ଯେଉଁମାନେ ବର୍ତ୍ତମାନ ନାହାନ୍ତି।
Hi friends, good morning, welcome back to my channel Debapriya Vlog Express. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ମାମା ତାର ବସିକି ଖେଳୁଛି ଉଠିକି। ଆଉ ମାମା, କାକା କାଇଁ?
କକୁ କାକା କକୁ।
ସେ ଏବେ ଖଣ୍ଡି କାଶ ଶିଖିଗଲେଣି।
କାଶ ମାରିବ।
ମାମା।
420 ହେଇଗଲାଣି, 420।
ମାମା।
ତୁ ଗାଧେଇବାକୁ ଯିବୁ ବୋଲି କହିବାକୁ ଆସିଛୁ ନା?
ତୁ ସେଠି ସଙ୍ଗୀତା ମାଉସୀ ପକେଟଟା।
ହଉ।
ସେଠି ସରସ୍ୱତୀ ମୁଁ ଫୋନ କରିଦେଇ ଶିଶୁ ମନ୍ଦିର ତ ବଜେଇ ଦେଇଦେବୁ।
ମାମା।
ଟାଇମ୍ ଦେଖ କିନ୍ତୁ।
କଣ କହିଲେ ଡବଲ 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 ଡବଲ।
କୁଆଡ଼େ କୁଆଡ଼େ କୁଆଡ଼େ?
ନାଇଁ, আমি ପାଖ ଆସି ଯାଅ।
କୁଆଡ଼େ? କୁଆଡ଼େ?
ସେ ଷ୍ଟ୍ରଙ୍ଗ ପିଲାଟା।
କାହିଁକି ହନୁମନ୍ତ ବୀରା ଲୋ।
ହନୁମାନ।
କେତେ ଦିନ ହେଲା ଜନ୍ମ?
ଆର
3 ମାସ।
3 ମାସ।
କନରେ ଗଡ଼ି ଦେବା
ମାର୍ଚ୍ଚ, ଏପ୍ରିଲ, ମେ।
ନାଇଁ ବେ, ଜୁନ।
ଜୁନ।
ରଜ ବେଳକୁ।
ରଜ ପରେ।
ଜୁନ 17।
ଜୁନ 17।
ଠାକୁରାଣୀ ଗାଧୁଆ।
ଠାକୁରାଣୀ।
14, 15, 16 ରଜ।
ବାଦଲାଇର ତାପରେ ବା।
ତା ପରଦିନ।
ଆମର ତିଥି ପଡିବ ନା ମା?
ତା ବାସି।
ତା ବାସିବା କୋଉଠିକି ଆସିବ ଏଠି? ଏ ମା, ଆମର ଯୋଉ ଦିନ ଆଙ୍କର ପୋଲିସ ମାନଙ୍କର ସେଇଦିନ।
ସେଇଦିନ କଣ କହୁଥିଲେ, ଦିନ ବେଳା ଜଣେ ଦବ ଖାଇବା।
ଖୁଡି କହିଲେ ଦିନରେ କରିଦବ ଜଣେ, ରାତିରେ। ଦାନ୍ତ ଦେଖ, ମାଡି କେମିତି ଦେଖାଯାଉଛି।
ହଗି ଦେଇଛି ନା ମନେ ଗନ୍ଧଉଛି।
କୁତୁ ଲାଗୁଛି।
ହଗିଛି ବୋଧେ, ଗନ୍ଧଉଛି।
ତା ମାଢି ଏବେ ହସିଲାଣି, ପୁରା ମାଢି ଦେଖାଯାଉଛି।
ତା ବଗିଚୁ।
ମୂଷା ଦାନ୍ତ ଉଠିବ ତାର, ଟିକେ ଟିକେ ମୂଷା ଦାନ୍ତ।
ବଗିଚି ଏଇଟା କଣ ମୋ ଗଗୁଲିଟା? ଏଇଟା କଣ ମୋ ଗଗୁଲି?
ଏ ମାମା।
କଣ କହିଲା? ମୁଁ ଆଉ ସୋମବାର ପଳେଇବି।
ମାମା।
ହାଁ।
ସାନ ବାପା କାଇଁ?
ଦୋଳକୁ ନାହିଁ।
ଫୋପାଡ଼ି ଦବ ରେ। ଫୋନ ଦେଇଦିଅ।
ଫୋପାଡ଼ି।
ଛି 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 ଛି।
ନା, ଟୋଟାଲ ଫୋପାଡ଼ିବନି ହେଲା। ଦିଅ ଦିଅ ଦିଅ, ଦଉନ ଦଉନ। କଣ ଆ କଣ କଣ ଆ? ହାଁ, କଣ କଣ? ଦିଅ ଦିଅ। ଏ ସରିଗଲା, ସରିଗଲା କଣ? ମାମା।
ତୁ କାସୁନୁ, ସେ କାସିବ।
ମାମା, ମାମା। ମାମା।
ହଁ।
ଏଇଠି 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 ଏଇଠି। ତମେ କଣ ଯିବ ନା? ଇଏ ଡିସିଂ, ଇଏ ଡିସିଂ, ଇଏ ଡିସିଂ, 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 ଡିସିଂ ପଇଲା ରେ। ଏ ଏ।
ମାମା, ଆଇଫୋନ।
ଏ କଣ ଏ?
ଆଇଫୋନ ମାନେ ଆଇର ତ ଫୋନ ନୁହେଁ ସେଇଟା, ସେଇଟା କାକାର ଫୋନ। ଦଉନି ଫୋନ। ସିଏ ବି କରୁଛି। ଦେଖାଅ ଫୁଲ। କହିଲେ ଏଇଟା କୋଉ ଫୁଲ?
ଏଇଟା ସୋରିଷ ଫୁଲ।
ମାମା, ମାମା, ଏ ମାମା, ମାମା, ମାମା।
ସୋରିଷ ଫୁଲ ଇଏ କର, ସୋରିଷ ଫୁଲ।
ଗୋଡ଼ି ବାଣ।
ଗୋଡ଼ି ବାଣ ପକେଇକି, ଗୋଡ଼ି ବାଣ ପକେଇ ଟିକେ କାଟିଦେଲୁ ମାମା।
ମାମା, ମାମା, ଦିଅ ଫୋନ୍ ଦିଅ।
ଗଲା, ନେଇଗଲେ। ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ।
କିଛି ଫୋନ୍ ନାହିଁ।
ନେଇ ଆସ, ନେଇ ଆସ। ତେଲେଇ ଦବ ହାତ ମାରି ଗାଲରେ।
କିଛି ଫୋନ୍ ନାହିଁ।
ନେଇ ଆସ।
ନିଅ।
ମତେ ଦେଖିକି ପଳେଇ ଆସ।
ମାମା, ଏ ମାମା, ମାମା, ଓହୋ, ମାମା, ଟାଟା ଟାଟା। ଆସ ଆସ ଆସ।
ନେଇ ସେପଟକୁ।
ଟାଟା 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 ଟାଟା। ବାବା ବାବା, ଟାଟା ବାବା ବାବା। ଏଇଠି ଡୋନା କାଟି ଆ, ଆସେ ଆ ଡୋନା, ଆ ଡୋନା, ଆ ଆଇଲୁ, ଆ ଆଇଲା ଡୋନା, ଆଇଲା ଆଇଲା ଡୋନା, ଆସେ ଇଆଡ଼େ ଡୋନା, ଆ ଆ।
ବାପ ପୁଅ ସାଙ୍ଗ ହେଇକି ହେଁ। ତୁ ଉଠିବୁନି? ହଁ, ଚାଲେ ଦେଖିବ ହମା ଦେଖି। ଆ ଆ ଡୋନା, ଆ ଆଇଲୁ, ଆ ଖାଇଛୁ? ଚାଲ ଚାଲେ। ଆସିଆ, ଆ ଖୁଡ଼ିରୁ ଆସିଆ, ଆ ଆ। ସେ ଆଗୁଆ ପଳେଇଲା ଖୁଡ଼ିଘର। ଆଡ଼େ ଆଡ଼େ ଆଡ଼େ, ସାଡ଼େ କୁଆଡ଼େ? ଆ ଆଡ଼େ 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 ଆ। କଣ କିରେ ଛୁଇଁ? ହେ ବଢ଼ିଆ ଛୁଇଁ ହେଇଛି। କୁଆଡ଼େ ପକେଇଲା ଟିଣ ଉପରକୁ? ଏ ଏଠିକି ଆ ଡୋନା, ଏଠିକି ଆ, ଏଠିକି ଆ।
ଡୋନା।
ମାରିଲୁ ମାରିଲୁ, ମୋ ଛୁଇଁ ମାରିଲୁ। ସେଇ ମୋଟା ଯୋଉ ରୋଡ ଆଡକୁ ଯାଇଛି।
ମାମା।
ଡୋର ଗଳିରେ। ମାମା କାହାକୁ ଡାକୁଛୁ ମ? ସେ ତ ତତେ ଚାହୁଁନି।
ଏ ମାମା।
ଡୋନା, କୁଆଡ଼େ ଗଲୁ ତୁ?
ଆସୁନାହିଁ ସେ।
କୁଆଡ଼େ ଗଲୁ ତୁ?
ଏ ଏ ଏଠିକି ଆ, ଏଇଠି ବସ, ଏଠି ବସ୍। ଡୋନା, ସିଟ୍।
ହଁ, ସେଇ ରୋଡ ଦି ଚାରିଟା ସିଏ ଇଏ ପଇଲା ରୋଡ ଉପରେ।
Sit.
ଏଇଟା ଭାଙ୍ଗିଗଲା।
ଡୋନା, ସିଟ୍। ବାଡ଼ି କୁଆଡ଼େ ହେଲା? ବାଡ଼ି ଆଣିଲ, ବାଡ଼ି ଆଣିଲ ତା ପାଇଁ। ଏ ଡୋନା।
ମୋ ଗ୍ରିଲଟା
ଇଏ
ମୋ ଗ୍ରିଲଟା ଆଉଛି, ଧୀରେ ଯା। ଏପଟ ବାଟେ ଯାଉନୁ, ଗ୍ରିଲ ବାଟେ।
ମାମା, ତୁ ଏଠି ଥିବୁ?
ଏ ମାମା।
ଗାଡ଼ି ଚଢ଼ିଯିବ ବା ମୋ ଛୁଇଁରେ। ଆବେ, ସେପଟ ବାଟେ ଯାଉନୁ, ଗ୍ରିଲ୍ ବାଟେ ଗୋଡ଼ ବଢ଼େଇକିରି ଡେଇଁବୁ କାଇଁ? ଗ୍ରିଲ୍ ବାଟେ ଯାଉନୁ।
ହଁ, ଡେ ଗୋଡ଼ ବାଜିବ, ଡେଇଁ ପଡ଼ିବା। ହଁ।
ତ ଗ୍ରିଲ୍ ବାଟେ ଗୋଡ଼ ବଢ଼େଇ ଯାଉନୁ।
ଏଟା ପାଗଳଟା ନା କଣଟା? ଡେଇଁ ପଡ଼ିବୁ କାହିଁକି? ହୁଁ, ହଁ, ଏ ଟିକେ ଟିକେ, ଏ ଡୋନା, ଡୋନା, ଡୋନା। ନାଇଁ, କାମୁଡ଼ିବନି, କାମୁଡ଼ିବନି।
ଇଞ୍ଜେକ୍ସନ ପାଇଛି ନା?
ନାଇଁ, ସେ ନେଇଛି। ହଁ, ଯାଉଛି ର। ବାବା, କବାଟ ଖୋଲିବନି।
କାର ଉପରେ ଚଢିଯିବି।
ଆମ ଛୁଇଁ ଉପରେ ଚଢ଼ିଯିବ ବା, ଛୁଇଁ ନାହିଁ। ବାବୁଲୁ, କାର ଉପରେ ଚଢ଼ିଯା।
ପଡ଼ି ରେ।
ଏଇଆକୁ ନେଇଯା କାର ଭିତରକୁ।
ମୁଁ ବି ଏମିତି ଆସିବନି କାହିଁକି?
ଅନୁଭବ ମହାନ୍ତି।
ଆଉ ନାଇଁ ସେତିକି।
ମୋଟା ବା, ତତେ ଦେଖାଯାଉନି?
କୋଉଟା?
ଏଇ ଯୋଉ ମୋଟା ଗୋଟିକିଆ ହେଇଛି।
କୋଉଠି ବା? ଏଇଠି, ଏଠି, ହଁ।
ସେଠି ନା ତା ଉପରେ ଗୋଟେ।
ନେଲ ନା ପଛ।
ଛୁଇଁ କିଲୋ ଏଇନେ କେତେ ଅଛି ଖୁଡ଼ି? ତୋଳିକି ଦେଲେ 70 ଟଙ୍କା।
ଆମେ ଯୋଉ ତୋଳିକି ଦବୁ।
ହୁଁ।
ସେତିକି ହେଇଯିବ, ସେତିକି।
ନିଅ, ଏଠି ପକେଇଲି।
କାଫି ହେଲାଣି ବା। ଉପରେ ପୁଣି ଆଉ ତିନିଟା ଅଛି ପଡ଼ିଛି। ଏଇଠି ପାଖରେ ଟିକେ ଦିଟା ନାଇଁ।
ପାଖରେ ତାକୁ ମୁଁ ତୋଳିପାରିବି। ଦୂରରେ ମୁଁ ତୋଳିପାରିବି।
ପୁଣି ଏପଟେ ଡେଇକି ଯା। ଡୋନା, ମୋ ଝିଅକୁ ଡୋନା କହିସାରିଲଣି। ହଉ।
କୋଉଠି କାହ୍ନା ଘରକୁ ଗଲା ନା କଣ?
ହଁ।
କାହ୍ନା କଣ ହଉଛି?
କେଜାଣି, ଜାଣିନି।
ମାମା, ଆସ।
ଖୁଡ଼ି, କେତେ ଟଙ୍କାରେ ବିକିବ ଛୁଇଁତିକ?
ଜାଣିଛି, ବୁଲିବାକୁ ଯିବା।
ଗଛଟା ନିଲାମ ଦେଇଦିଅ ମତେ।
ଗଛ ମାରିଲେ ଆମ ତୋଳିଲେ ହବ ନା ଆଉ ତୋଳିଲେ ହବ ନା।
ମାମା।
10 ଟଙ୍କା ଲେଖା କିଲୋ, ଯଦି 10 ଟଙ୍କା ଲେଖା କରିବ, ମୁଁ ସବୁ ଦିଗ ତୋଳିଦେବି।
କିଲୋ ଉପରେ।
କିଲୋ ଯଦି 10 ଟଙ୍କା ଲେଖା କରିବ, ମୁଁ ସବୁ ଦିଗ ନେଇଯିବି।
ଦେଲି ବା, ଦେଖୁଛୁ, 70 ଟଙ୍କା ଲେଖାଏ ଆସିକି ଦଉଛନ୍ତି।
ବାବାକୁ ଡାକି, ବାବା।
ହୁଁ, ହସ।
ବାବା।
ହସ।
କହିଦେ ବାବା।
କି ହସ!
ମାମା, ବାବା।
କେମିତି ଚାହିଁଛି ମତେ।
କୁଆଡ଼େ ଗଲା? ଏଇଠି ପଳେଇଲା। ନନା ପଳେଇ
ଏ ଯା, ଶୋଇବୁ ଯା।
ତମେ ଯିବନି। ଏମିତି ଯିବ ଉପରକୁ, ଏମିତି। ମାମା ଉଡୁଛି।
ହଁ?
ଏଇ କଖାରୁ ପାଇଁ ଆମ ଲୋକ ଗଲେ।
ଚା ଟିକେ ଦିଅ।
ପୁଣି ଏଇ ସଡା କଖାରୁ ପାଇଁ ଗଲ। ଏଇ ସଡା କଖାରୁ ପାଇଁ ଆମ ଲୋକ ଗଲେ।
ହଁ? କଣଟା? ଚାହା ମାଗିଲି, ମୁଣ୍ଡ ଖରାପ ହେଇଗଲାଣି କଣ?
ଆଉ ଟିକେ ଦଉନ, ଭଲ ଲାଗିଲା ବୋଲି ଆଉ ଥରେ ମାଗିଲି।
ଭଲ ଲାଗିଲା ବୋଲି ତାପରେ ଚାରିଥର ପିଇବ ତ ଚାହା।
ମୁଁ ଟିକେ ଚାହା ମାଗିଲି, କହୁଛି ଆଉ ଦେଇ ହବନି। ଆଉ ଟିକେ ମାଗିଲି, ଭଲ ଲାଗିଲା ବୋଲି। ମାମା।
ହଗି ଦେଇଛି ବୋଧେ, ଓଦା ଲାଗୁଛି।
ମାମା, ତମେ ଗାଗା କରିଦେଇଛ?
ତୁମେ ଗାଗା କରୁଛ?
ଆଁ?
ଆଁ?
ମାମା।
ମାମା।
ସେଇଠିକି ଯିବ।
ଦେଖିବ ବୋଧେ କରିଦେଇଛି ବୋଧେ, ଗାଗା କରିଦେଇଛି ବୋଧେ। ଓଦା ଲାଗୁଛି।
ଦେଖି, ଏଇ ଏ ଆଁ କରେ।
ହଁ, ହେଇଛି ହେଇଛି।
ପୋକ ହବ, ଗଗ ହବ, ଦାନ୍ତ ଘଷିଦେବା ଆଉ ଖାଇବା। ବଦ ପିଲା ହେଲୋ, ଦାନ୍ତ ଘଷିବନି ଗୁଡୁ। ଚିଙ୍ଗୁଡ଼ି 2 କିଲୋ ମୋ ପାଇଁ ନେଇ।
ଚିଙ୍ଗୁଡ଼ି ଖାଇବ ମୋ ବୋଉ।
ଚିଙ୍ଗୁଡ଼ି ହେଲା ମୋ ପ୍ରିୟ ଜିନିଷ।
ହଁ, ଚାହା ଯାହା କରିବ, ଚିଙ୍ଗୁଡ଼ି ପ୍ରିୟ।
ପେଟ ଗରମ ହେଇକି ସେଥିପାଇଁ।
ବ୍ୟସ୍ତ ନା, ଯୋଉମାନେ ଭାଗ ନେଇଛନ୍ତି ମୋ 100K କ'ଣ ଇନଷ୍ଟାଗ୍ରାମ ଯୋଉ ଫଲୋଅର୍ସ ହେଲା ଆଚିଭମେଣ୍ଟରେ, ସମସ୍ତଙ୍କୁ ଛୋଟ ଛୋଟ କେକ୍ ଦେବି, କାହିଁକିନା ବେଶୀ ଲୋକ ହେଇଗଲେଣି। କିନ୍ତୁ ମୁଁ ଖାଇବିନି, ମୁଁ ଡାଏଟ୍ରେ ଅଛି। ମୋର କାଲି କମ୍ପିଟିସନ।
ଆଉ ଭାଇ, ଗୋଟେ ଚେରି ଖାଇଦେବେ।
ଆଉ କ୍ୟାମେରାଟା ନେଇ ଆଗ 100K ଲେଖା ହେଇଛି, ରେଡି ନିଅ ଆଗ ଲୁକ୍ଟା କ୍ଲୋଜ୍ଟା।
ଏଇ ୟାପରେ ଥାଉ, ୟାପରେ ଥାଉ।
ହଁ।
ସ୍ପାର୍କେଲଟା କୁଆଡ଼େ ଗଲା?
100K କ'ଣ?
100K।
ଚାଲ ଚାଲ।
ଲଗା ଦେବା, ଲଗା। ଏଇ ଆଗକୁ ଭାଇ ଦୀପକ କହିବେ, ତାପରେ କେ କଟା ହବ।
ଲଗା କଇଁଆ।
ଭାଇ କଣ କୁହ ଟିକେ। ଏଟା ଧରିବେ ଭାଇ ନା, ଏଟା ନୂଆ ଫ୍ୟାସନ ଆମେ ଭାଇ ଧରିକି ଲଗେଇବେ। ଏଟା ଧର, ଏଟା ଧର, ଏଟା କୁହ, ତାପରେ ଲଗା।
ଆରେ ପଛପଟେ ମର୍ଡର ବି କରିହବ ହେଲା, ଫଟେଇକି ବି ବୁଲେଇ ଦେବି ଟିକେ।
ତମେ କୁହ ଆଗ, ବକ୍ତବ୍ୟ ଦେଇ କୁହ।
ଆଜି ଯୋଉମାନେ ଏଇ ଯୋଉ ସଭାରେ
ଉପକୃତ ହେଇଛନ୍ତି,
ଜନତାଗଣ, ଭାଇ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି,
ବାବା ହାତ ଟେକିବ।
ତ ସେମାନେ ମୋର 100K Instagram follower ଆଚିଭମେଣ୍ଟରେ ତାଙ୍କର ବହୁତ ମହତ୍ୱପୂର୍ଣ୍ଣ ସମୟ ଦେଇକି ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କୁ କ'ଣ, thank you so much, thank you very very much. ଆମେ ସେଇ ଖୁସିରେ ଏନ୍ଜୟ କରିବା। ମୋ 100K follower ହେଲା, କେକ୍ କଟିଂ ହବ, ସମସ୍ତେ ଛୋଟ ଛୋଟ ଖାଇବ, ବେଶୀ ବଡ଼ ଖାଇବ, ଛୋଟିଆ କେକ୍।
ଭାଇ, ଯୋଉମାନେ ବର୍ତ୍ତମାନ ନାହାନ୍ତି।
ସେଇ ଖୁସିରେ ମୁଁ ଟିକେ ବର୍ତ୍ତମାନ କେକ୍ଟା କାଟିଦିଏ, ହଳଦିଆ ହଳଦିଆ କେକ୍ଟା। ଦଉନୁ ଦେଖ, ଦେଖାଉନଥିବ କାଳେ, ମୁଁ କାଟିକି ଦେଖେଇବି। Aditya first, come here first. ତାପରେ
କେକ୍ ପଇଲା ଭାଇ।
ରୁହ ରୁହ, କେକ୍ ଖାଇଯିବ ଭାଇ ସମସ୍ତେ ଭାଇ।
ଆରେ ଏଇଠୁ ଆମେ ପକେଇଦେଲୁ କାଲି। ଘରକୁ ଯିବି, ବୋଉ ବାଡ଼ିଆ
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ କି ଇଏ କ'ଣ ପାଇଁ କି ଅମିତ ଭାଇଙ୍କ ଭିଡ଼ିଓ ଆଜି ପକେଇଛି ବ୍ଲଗ୍ରେ। ତ ଆକ୍ଚୁଆଲି ଅମିତ ଭାଇଙ୍କ ସହିତ ମୋର ବହୁ ପୁରୁଣା ସମ୍ପର୍କ ଆଉ ଦୀର୍ଘ 3-4 ବର୍ଷର ସମ୍ପର୍କ ଭାଇଙ୍କ ସହିତ। ତ ଆଜି ଭାଇଙ୍କର 100K complete ହେଲା ଇନଷ୍ଟାଗ୍ରାମରେ। ତ ଭାଇ ଯେତେବେଳେ ଷ୍ଟାଟସ୍ ଦେଲେ ମୁଁ ଦେଖିଲି, ଆଉ ତ ଭାଇ ମୋତେ କହିଲେ କି ଆଜି 100K complete ହେଇଛି। ଆଉ ମୁଁ କହିଲି, ଭାଇ, ସେଲିବ୍ରେସନ୍ କରିବା ନା? ହଁ, ଆଜି ଚାଲିଛି ସେଲିବ୍ରେସନ୍ ଜିମ୍ରେ, ତମେ ଆସ। ବଟ୍ ମୁଁ ଯାଇପାରିଲିନି, କାହିଁକିନା ଡ୍ୟୁଟିରୁ ଛୁଟି ମିଳିଲାନି ଜବ୍ରୁ, ଆଉ ତ ମୁଁ ଟାଇମ୍ରେ ବି ପହଞ୍ଚି ପାରିଲିନି, ସେଥିପାଇଁ ମନ ଦୁଃଖ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ଭାଇ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ତାଙ୍କ ଲାଇଫ୍ର ବହୁତ ବଡ଼ ଡ୍ରିମ୍ ବଡି ବିଲ୍ଡିଂ, ଆଉ ସେ ବି ତାଙ୍କର ନେକ୍ସଟ ଏଇ ସଣ୍ଡେ ଅଛି ତାଙ୍କର କମ୍ପିଟିସନ୍, ସେ ବି ପ୍ରିପେୟାର ହେଉଛନ୍ତି। ଆଉ ତ ମୁଁ ସଣ୍ଡେ ବି ଯାଇଥାନ୍ତି, ବଟ୍ ସେ କହିଲେ କି ସେ ଯାଉଛନ୍ତି, ତାଙ୍କର କମ୍ପିଟିସନ୍ ଅଛି ଶୋକୁ। ତ ନେକ୍ସଟ ସଣ୍ଡେ ଦେଖିବା, ଯିବି ଭାଇଙ୍କ। ସିଏ ଏଥିପାଇଁ ଲାଗୁଛି କାହିଁକିନା ଦିନେ ଭାଇଙ୍କର ମୋର ଭୁବନେଶ୍ୱରରେ ବୁଲୁଥିଲୁ, ଗାଡ଼ିରେ କଫି ପିଉଥିଲୁ, ଆଜି ମନେ ପଡ଼ୁଛି। ଆଉ ସେ ଚିହ୍ନି ପାରିବେ କି ନାହିଁ ସନ୍ଦେହ ଲାଗିଲାଣି, କାହିଁକିନା ଏବେ ତାଙ୍କ ପାଖରେ ବହୁତ ଫ୍ୟାନ୍ ଫଲୋଇଂ ହେଇଗଲେ। ଆମେ ତ ଛୋଟମୋଟିଆ ଲୋକ। ଆଉ କିନ୍ତୁ ସେମିତି ଭାଇ କରିବେନି ମୁଁ ଜାଣିଛି, କାହିଁକିନା ଆଜି ପର୍ଯ୍ୟନ୍ତ ଯେତେବେଳେ ବି ମୁଁ କଲ୍ କରେ, ମେସେଜ୍ କରେ, ଭାଇ ରିପ୍ଲାଏ ଦିଅନ୍ତି। ହୁଏତ ବ୍ୟସ୍ତରେ ବି ଥାଇପାରନ୍ତି, ବଟ୍ ସେ ବ୍ୟସ୍ତରେ ଥିଲେ ବି କଲ୍ ବ୍ୟାକ୍ କରନ୍ତି। ହୁଏତ ମୁଁ ତାଙ୍କ ପାଇଁ କିଛି ନୁହଁ, ମାନେ ସେମିତି ବି କିଛି ରିଲେସନ୍ ନାହିଁ ତାଙ୍କର ମୋର, ବା ସେମିତି ଟିକଟକ୍ରୁ ଦେଖା ସାକ୍ଷାତ ବା କଥାବାର୍ତ୍ତା। ଯାହା ହଉ, ଖୁସି ଲାଗୁଛି ଆଜି ବଡ଼ ଭାଇ ଜଣେ ଏତେ ବାଟ ପହଞ୍ଚି ପାରିଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ? ପ୍ରାୟତଃ ଆପଣମାନେ ସମସ୍ତେ ଜାଣି ହିଁ ଥିବେ ତାଙ୍କୁ, ଆଉ କହିବି କ'ଣ ଅଧିକ? ଏଗେନ୍ କଂଗ୍ରାଚୁଲେସନ୍ ଭାଇ, miss you that moment. ଆଜିର ଯେଉଁ ସେଲିବ୍ରେସନ୍ରେ ମୁଁ ରହିପାରିଲି ନାହିଁ। ଆଉ ଯାହା ହଉ, ଭିଡ଼ିଓ ଦେଖିକି ଖୁସି ଲାଗିଲା। ଭାଇ ମୋତେ ଭିଡ଼ିଓ ସବୁ ପଠେଇଥିଲେ, ଭାଇଙ୍କି ବି କହିଦେଇଥିଲି, ଭାଇ ମୁଁ ଆଜି ପୋଷ୍ଟ କରିବି ୟୁଟ୍ୟୁବରେ। ନା ହଉ ଠିକ୍ ଅଛି କର। ଆଉ କ'ଣ କହିବି? ଦେଖା ହେବ ଭାଇଙ୍କ ସହିତ, ଗୋଟେ ବ୍ଲଗ୍ କରିବା। ଆଉ କ'ଣ କହିବି? ଏମିତି ଲାଗେ କି ଆପଣ ଯାହାକୁ ମାନେ ଅନୁସରଣ କରୁଥିବେ ବା ମାନେ ଆପଣଙ୍କୁ ଯିଏ ଭଲ ଲାଗୁଥିବ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେତେବେଳେ ତାଙ୍କ ସହିତ ଆପଣ ଦେଖା ହେଇଯାନ୍ତି, ଆପଣଙ୍କୁ ଗୋଟେ କିଛି ଅଲଗା ପ୍ରକାର ଫିଲ୍ ହୁଏ। ତ ସେଇ ଟାଇପ୍ର ଫାଷ୍ଟ ଯେତେବେଳେ ଭାଇଙ୍କି ମୁଁ ଯାଇଥିଲି ଦେଖା କରିବା ପାଇଁ ତାଙ୍କ ଘର ଟିଙ୍ଗି, ତ ମୋତେ ବି ସେମିତି ଟିକେ ଫିଲ୍ ହେଇଥିଲା କି ନାଇଁ, ମୁଁ ଆଜି ସେଇ ଲୋକ ପାଖକୁ ଆସିଛି ଯାହାକୁ ମୁଁ ଇନଷ୍ଟାଗ୍ରାମରେ ଦିନେ ଦେଖୁଥିଲି। ଆଉ ଭାଇ ମୋତେ ନେଇ ବୁଲେଇ ତାଙ୍କ ଗାଡ଼ିରେ କଫି ପିଆଇ ପଟିଆ ପୁରା ବୁଲେଇ ଦେଇଥିଲେ ମୋତେ। ଆଉ ଯାହା ବହୁତ ଖୁସି ଲାଗୁଛି। ବେଷ୍ଟ ଅଫ୍ ଲକ୍ ଭାଇ, ଏମିତି ଆଗକୁ ଯାଅ ଆଉ ସାନ ଭାଇକି ଏମିତି ଚାହୁଁଥାଅ। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, love you all, good night, take care.